ସୁନ୍ଦରଗଡ଼ରେ ଭତ୍ତା ଟଙ୍କା ଲୁଟିଲେ ଦୁର୍ବୃତ୍ତ। ତଳସରା ଥାନା ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କଠାରୁ ଦୁଇ ଦୁର୍ବୃତ୍ତ ଭତ୍ତା ଟଙ୍କା ଲୁଟି ନେଇଛନ୍ତି। ଭତ୍ତା ଟଙ୍କା ବାଣ୍ଟିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆସୁଥିବା ବେଳେ ଲୁଟେରାମାନେ 87,000 ଟଙ୍କା ଲୁଟି ନେଇଛନ୍ତି। ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ। ପଶ୍ଚିମବଙ୍ଗରୁ କିଛି ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ବାଲିଆପଣ୍ଡା ଥାନା ଅନ୍ତର୍ଗତ ସମୁଦ୍ର କୂଳରେ ହୋଟେଲ ମାଳଞ୍ଚରେ ରୁମ୍ ବୁକିଂକୁ ନେଇ ହୋଟେଲ ରୁମ୍ ବୟଙ୍କ ସହ କଥା କଟାକଟି ହୋଇଥିଲା। ରୁମ୍ ବୟମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ये ससुर, मेरा बहन का हस्बैंड और मेरा भाई जब नीचे आया, वो लोग तब इस लोग इसको तो डंडा से पिटाया, बड़ा डंडा से पिटाया। मेरा भाई को, बहन का हस्बैंड को भी मारा और मेरा भाई को बड़ा ईंट लेके ताड़ा किया है। कुछ नहीं सिक्योरिटी दिया हम लोग को। हम लोग जब बाहर से आया, हम लोग को जैसा बहुत लोग आता है, तो उड़ीसा का पुलिस किया कुछ सिक्योरिटी नहीं देता हम लोग।